ଯେତ୍କି ବି ମୋବାଇଲ ଧରୁଛ, ସବୁ ଲୋକର ଆଜି ମେନ୍ ସମସ୍ୟା ଗୋଟେ ଦୂର କରମି, ଯେନ୍ ସମସ୍ୟାର ଲାଗି ସବୁ ଲୋକ ପରେଶାନ ଅଛ, ଯେନ୍ଟାକି ମୋବାଇଲର ଡାଟା ଜଲ୍ଦି ସରିଯାଉଛେ, ଯେନ୍ଟା 5 ଘଣ୍ଟା 6 ଘଣ୍ଟା ଯିବାରଟା ଜଲ୍ଦି ସରିଯାଉଛେ। ଅଲଗା ୟୁଟ୍ୟୁବର ମାନେ ଯେନ୍ତା ବୋଲସନ୍, ଇଟା ସେଟିଂ କରି ପକ, ପୁରା ଦିନ ସାରା ଦେଖିଲେ ବି ନେଇ ସରେ ବୋଲସନ୍, ହେନ୍ତା ମତେ କାହାକେ ଠକବାର୍ ନିନ। ଏକଦମ ସହି ତରିକା, ଏକଦମ ଜେନୁଇନ୍ ତରିକା, ଏକଦମ ପରଫେକ୍ଟ ତରିକା ଗୋଟେ ବତାମି। କମ୍ ସେ କମ୍ ଯେନ୍ଟା ମନେକର 6 ଘଣ୍ଟା କି 7 ଘଣ୍ଟା ଯାଉଛେ, ଲଗଭଗ କିଛି ନେଲେ ବି ଆର୍ ଘଣ୍ଟେ 2 ଘଣ୍ଟା ପକ୍କା ବଢ଼ବା ତମର ନେଟ୍ ସିଓର, ଆର୍ ଅଧିକା ଚାଲବା ତାର ମାନେ।
ସ୍କ୍ରିନସଟ୍ ଲଗାଲେ ଅଧା ଲୋକ ଟିକେ କନଫ୍ୟୁଜ୍ ହେସନ୍, ହେଥିର୍ ଲାଗି ତମକୁ ମୋର୍ ମୋବାଇଲରେ ଡାଇରେକ୍ଟ
ଲାଇଭ୍ ପୁରା କରିକରି ଦେଖଉଛେ ମୁଇଁ ମୋର୍ ହାତେ। ତ ମନେକର ଏଇଟା ଆପ୍ସ ମନେ ଅଛେ, ଆପ୍ସ ଗୁଟେକେ ଦବାବାକେ ପଡ଼ବା, ଏନ୍ତାକରି ପ୍ରେସ୍ କରବାକେ ପଡ଼ବା। ପ୍ରେସ୍ କରଲ, ଦେଖୁଥିବ ଏଇଟା ଲେଖା ହେଇଛେ ଆପ୍ ଇନଫୋ, ଏଟା କ୍ଲିକ୍ କରବାକେ ପଡ଼ବା। କ୍ଲିକ୍ ହେଇଗଲା। ତାପରେ ଦେଖୁଥିବ ଏଇଟା ଲେଖା ହେଇଛେ ମୋବାଇଲ ଡାଟା ଆଣ୍ଡ ୱାଇଫାଇ, ଏଟାକେ କ୍ଲିକ୍ କରବାର ଅଛେ। ତ ଦେଖୁଥିବ ବ୍ୟାକଗ୍ରାଉଣ୍ଡ ଡାଟା ଲେଖା ହେଇଛେ, ଏଇଟା ମୁଇଁ ଆଗରୁ ଅଫ୍ କରିଦେଇଛେଁ, ଲେକିନ୍ ଇ ଜିନିଷ ସବୁ ଲୋକଟା ଅନ୍ ଥିସି।
ତ ଏଇ ଜିନିଷକେ ଅଫ୍ କରିଦେବାର ଅଛେ, ଆଉ ଯେତ୍କି ବି ଆଉ ଆପ୍ସ ମାନେ ଥିବା ସେଟା କେ ବି ଏନ୍ତା କ୍ଲିକ୍ କରିକିରି ସବୁ ଅଫ୍ କରିଦେବାର ଅଛି।
ତ ଇଟାକେ ଅଫ୍ କରବାର ଏଥିର୍ ଲାଗି ଜରୁରୀ, ଆପ୍ ମାନେ ଡାଟା କିଛି ନା କିଛି ଅଟୋମେଟିକ୍ ୟୁଜ୍ କରୁଥିସି। ତ ସେ ଡାଟା ଯେନ୍ ୟୁଜ୍ କରୁଛେ, ତମ ନେଟ୍ ୟୁଜ୍ କରୁଛେ, ସେଟା ୟୁଜ୍ କରିନି ପାରେ, ଆର୍ ଯେନ୍ ଅଟୋମେଟିକ୍ ଅପଡେଟ୍ ହଉଥିସି ସେଟା ବି ହେଇନି ପାରେ। ତ ଏଇଟା ଗୋଟେ ଗଲା ତରିକା, ଆଉ ଗୋଟେ ଅଛି ଖାସ୍ ତରିକା, ସେଟା ବି ବତେଇ ଦେସି ତମକେ। ପ୍ଲେ ଷ୍ଟୋର୍କେ ଡାଇରେକ୍ଟ ପଲେଇ ଯିବାର ଅଛି। ପ୍ଲେ ଷ୍ଟୋର୍ ତ ଜାନିଛ, ପ୍ଲେ ଷ୍ଟୋର୍ର ଚିହ୍ନ ଏଇଟା ଅଛି। ପ୍ଲେ ଷ୍ଟୋର୍କେ ଅନ୍ କଲ, ଆଉ ଯେନ୍ ପ୍ରୋଫାଇଲ୍ ଚିହ୍ନ ଏଇଟା ଯେନ୍ଟା ଅଛି, ଏଇଟା କ୍ଲିକ୍ କରବାର ଅଛି। ଆଉ ଦେଖିପାରୁଥିବ ତଲେ ଏଇଟା ସେଟିଂ ଅଛି, ସେଟିଂକେ ଦବାବାର ଅଛି। ଆଉ ଏଇଟା ଦେଖିପାରୁଥିବ 2 ନମ୍ବର ତି ଲେଖା ହେଇଛେ, ଅଲଗା ଲୋକର ମୋବାଇଲରେ ଅଲଗା କେନେ ବି ଲେଖା ହେଇଥାଇପାରେ, ଲେକିନ୍ ଏଇଟା ଯେନ୍ଟା ଲେଖା ହେଇଛେ ଏଇଟା ଦେଖିପାରୁଥିବ ନେଟୱାର୍କ ପ୍ରିଫରେନ୍ସ, ଏଟାକେ କ୍ଲିକ୍ କରବାର ଅଛି।
ଏଇଟା ଦେଖୁଥିବ ସାମନେ ଲେଖା ହେଇଛେ ଅଟୋ ଅପଡେଟ୍ ଆପ୍ସ, ଏଟା କ୍ଲିକ୍ କରବାର ଅଛି।
ଦେଖିପାରୁଥିବ ଅଟୋ ଅପଡେଟ୍ ଆପ୍ସ ଲେଖା ଯେନ୍ଟା ହେଇଥିବା ସେଟା କ୍ଲିକ୍ କରବ। ଆରୁ ଏଇଟା ଦେଖିପାରୁଥିବ don't auto update apps ଲେଖା ହେଇଛେ, ଏଟାକେ ଓକେ କରିଦେବ। ଚେହେରାକେ ଏଟାକେ ଅଫ୍ କରିଦେଲା ବେଲେ ଦେଖ, ସବକର ମୋବାଇଲରେ ଗେମ୍ ଥିସି, ଦୁନିଆ ଭରର ଆପ୍, 20ଟା, 30ଟା, 40ଟା ଆପ୍ ଥିସି। ଯେତ୍କି ବି ବେମତଲବ ଜିନିଷ ମାନେ, ମୋର୍ କହିବାର ମାନେ ଯେତ୍କି ବି ଆପ୍ସ ମାନେ ଅଛେ, ସବୁ ଯଦି ଆପ୍ ଯଦି ଡାଟା ୟୁଜ୍ କରଲା, ଅଟୋମେଟିକ୍ ଅପଡେଟ୍ ହେଲା ବେଲେ ଭାବ କେତେ ନେଟ୍ ସରୁଥିବା। ତ ଏଇଟାକେ ଅଫ୍ କରିଦେବାର ଅଛି। ଏଇଟା ଗଲା 2 ନମ୍ବର ତରିକା। ଆଉ ଗୋଟେ ତରିକା ଅଛି, ଦେଖି ପକ। କାଁଥିର୍ ଲାଗି ବେଲେ ଗୋଟେ ଜିନିଷ ଦେଖୁଛ ବେଲେ ସବୁ ଜିନିଷ ଜାନବାର କଥା। ଗୋଟେ ଜିନିଷ ଦେଖଲ ବେଲେ ଏକା କ୍ଲିଅର ହେଇପାରବ। ଆର୍ ଅଲଗା ଆର୍ 15ଟା ଭିଡ଼ିଓ ତମକେ ନୁରବାକେ ନେଇ ପଡ଼େ ୟୁଟ୍ୟୁବ୍ କେନେ, ସବୁ ପ୍ରକାରଟା ତମକେ ଖାସ୍ ହିସାବରେ ବତେଇ ଦଉଛେଁ, ଯେନ୍ଟାକି ଗୋଟେ ଭିଡ଼ିଓ ଦେଖିଲେ ତମେ ସବୁ ପ୍ରକାର ଜିନିଷ ଜାନିଯିବ ଆରାମସେ ଡାଟା ସେଭିଂ କରବାରଟା। ତ ଏଇଟା ମନେକର ୟୁଟ୍ୟୁବ୍କେ ଚଲଉଛେଁ ମୁଇଁ, ୟୁଟ୍ୟୁବ୍ ଚାଲିଛେ ମନେକର। ତ ଦେଖି ପାରୁଥିବ ଏଇଟା ସେଟିଂର ଚିହ୍ନ ଅଛେ, ସେଟିଂକେ କ୍ଲିକ୍ କରବାର ଅଛେ। ଆଉ ଏଇ ଯେନ୍ କ୍ୱାଲିଟି ଲେଖା ହେଇଛେ, କ୍ୱାଲିଟିକେ ଦବାବାର ଅଛେ, କ୍ଲିକ୍ କରବାର ଅଛେ। ତ ଡାଟା ସେଭର ଲେଖା ହେଇଛେ, ଦେଖୁଥିବ, ଡାଟା ସେଭରକେ ତ ଅନ୍ କରିଦେଇଥିବ। ଆଉ ଇନେ ଆଉ ଗୋଟେ ସେଟିଂ ଅଛି, ସେଟା ବି ବତେଇ ଦେସି। ତ ଆଡ଼ଭାନ୍ସ ସେଟିଂ ଯେନ୍ଟା ଲେଖା ହେଇଛେ, ଆଡ଼ଭାନ୍ସ ସେଟିଂକେ କ୍ଲିକ୍ କଲ, ଆର୍ ଦେଖି ପାରୁଥିବ ଏଇଟା ଭିଡ଼ିଓ କ୍ୱାଲିଟି ଦେଇଛେ, ଯେତ୍କି ଉପରେ ଅଛେ ଏଇଟା 360p, 480p, 720p 60, ଏଇଟା ଯେତ୍କି ତମେ ହାଇ କରବ ତମର ନେଟ୍ ହେତ୍କି ଅଧିକ ସରବା। ଆରୁ ଯେନ୍ଟା ଏଇଟା 240p, 144p ଲେଖା ହେଇଛେ, ଏଇଟା ଯଦି ଅନ୍ କରିଦେଲ ବେଲେ ତମର ଡାଟା ବହୁତ କମ୍ ସରବା, ହେଲା। ଆଉ ଗୋଟେ ଜିନିଷ ହେ, ମନେକର ଯଦି ଭିଡ଼ିଓ କ୍ୱାଲିଟି ବହୁତ କମ୍ କରିଦେଲ ବେଲେ ତ କ୍ଲିଅର୍ ନେଇ ଦିଶେ ବଲବ, ସେଥିର୍ଲାଗି ଗୋଟେ ଜିନିଷ କହୁଛେଁ, ଗୋଟେ ବଢ଼ିଆ ଆଇଡ଼ିଆଟେ, ଯେନ୍ତାକି ତମକେ ମନେକର ନ୍ୟୁଜ୍ ଶୁଣବାର୍ ଅଛେ, ନ୍ୟୁଜ୍ ତମକେ ଶୁଣବାର୍ ଅଛେ, ସେନାର ତ ଭିଡ଼ିଓ ଖାସ୍ ମାଇନେ ନେଇ ସେ, କାଥିଲେ ବେଲେ କିଛି ଖାସ୍ ସିନ୍କି ଖାସ୍ ଦୃଶ୍ୟ ନେଇ ଥାଏ।
ତ ସେଟାକେ ତମେ ଲୋ ଭିଡ଼ିଓ କ୍ୱାଲିଟିରେ ଦେଖିକରି ଆରାମସେ ନ୍ୟୁଜ୍ ଶୁନି ପାରବ। ଆର୍ ଯଦି ତମକେ ଖାସ୍ ସିନ୍ ଦେଖବାର ଅଛି, ଖାସ୍ ଦୃଶ୍ୟ ଦେଖବାର ଅଛି, ଯେନ୍ ଭିଡ଼ିଓ ମନ୍ତି ଥିସି, ସେ ଭିଡ଼ିଓକେ ତମେ ହାଇ କ୍ୱାଲିଟି କରିପାର, ଲେକିନ୍ ଡାଟା ଟିକେ ଅଧିକ ସରବା। ଓକେ ଦୋସ୍ତ, ତ ଭିଡ଼ିଓ କେନ୍ତା ଲାଗଲା କାଣା ନେଇ ମୋତେ କମେଣ୍ଟ ମାଧ୍ୟମରେ ବତାବ, ଆରୁ ଲାଇକ୍ ସବସ୍କ୍ରାଇବ୍ କରି କରି ମୋର୍ ହୌସଲା ଟିକେ ବଢ଼ାବ। ଓକେ ଦୋସ୍ତ, ବାଏ।